ଏଥର 2024 ନିର୍ବାଚନରେ ପୁରୀରେ ବାଜି ମାରିନବ ବିଜେଡି। ବିଜେଡିରେ ଚାଲିଛି ନିଜ ନିଜ ଭିତରେ ବାଟ ଛେକାଛେକି, ଆଉ ଏହାର ଫାଇଦା ନେଇଯିବ ବିଜେପି ଦଳ। ବିଜେଡିର ଦାଗୀ ନେତାଙ୍କ ପାଇଁ ଓଡ଼ିଶାରେ କମୁଛି ନବୀନଙ୍କ ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ବିଜେଡି ଉପରେ ଭାରି ପଡ଼ିପାରେ ବିଜେପି। ବିଜେପି ଯଦି ଗୋଟେ ଚାଲ ଖେଳିବ, ବିଜେଡି ମାଟି କାମୁଡ଼ି ତଳେ ପଟିବ। ବିଜେପିର ଲବି ଆଗରେ ହାର ମାନିଯିବ ବିଜେଡି। ପୁରୀ ଜିଲ୍ଲାରେ ଏଥର ଶୂନ୍ୟ ହେଇଯିବ ବିଜେଡି ଦଳ। ଯେତିକି ବି ଥିଲା ତାହା ବି ଯିବ। ବହୁ କଷ୍ଟରେ ପିପିଲି ଯଦି ବଞ୍ଚିବ, ତାହା ବଡ଼ କଥା। ମାତ୍ର ଯଦି ବିଜେପି ସାମାନ୍ୟ ପଇନ୍ତରା କରିବ, ତେବେ ପିପିଲି ବି ହାତରେ ରହିବ ନାହିଁ। ଖେଳ ପୁରା ଖତମ ହୋଇଯିବ। ପୁରୀ ଜିଲ୍ଲାରୁ ବିଜେଡି ମୂଳପୋଛ ହୋଇଯିବ। ଆଉ ଏହା କେବଳ ସେଠାକାର ବଦନାମ ନେତାଙ୍କ ପାଇଁ। ଏହି ନେତାମାନେ ହିଁ ଦଳ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ଯାହା ଦଳ ପାଇଁ ମାରାତ୍ମକ ହୋଇଥିବା ଚର୍ଚ୍ଚା ଚାଲିଛି। ଜିଲ୍ଲାରେ ବିଜେଡିର ସ୍ଥିତି ଉପରେ ନଜର ପକାଇଲେ ଏକଥା ସ୍ପଷ୍ଟ ବାରି ମଧ୍ୟ ହେଉଛି। ଆଗ ଦେଖିବା କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ ଉପରେ। ଏହି ନିର୍ବାଚନ ମଣ୍ଡଳୀରେ ତୁଷାରଙ୍କ ପତିଆରା ଏବେ ଶୂନ ବରାବର ହୋଇଗଲାଣି। କାକଟପୁର ଏବଂ ଅସ୍ତରଙ୍ଗ ପଞ୍ଚାୟତ ସମିତି ଏବେ ମିଳିତ ମଞ୍ଚ ବା କଂଗ୍ରେସ ଦଖଲରେ ରହିଛି। ତୁଷାରଙ୍କ ଡାହାଣ ହାତ କୁହାଯାଉଥିବା ସୁର ନାୟକଙ୍କ ପୁଅ ସ୍ୱାଧୀନ ନାୟକଙ୍କ ପତ୍ନୀ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଲଢ଼େଇ କରି ହାରିଛନ୍ତି। ଏମିତି ଲୋକପ୍ରିୟତା ରହିଛି ସେମାନଙ୍କର। ବିଜେଡିରେ ପୂର୍ବତନ ବିଧାୟକମାନେ କାଳେ କଣ୍ଟା ବିଛାଉଛନ୍ତି। ସେତିକି ନୁହେଁ, ବିଜେପି ବି ତାର କାୟା ବଢ଼ାଉଛି। ବାମପନ୍ଥୀଙ୍କ ଦବଦବା ବି ଏହି ନିର୍ବାଚନ ମଣ୍ଡଳୀରେ ରହିଛି। ତୁଷାରଙ୍କୁ ଯଦି ବିଜେଡି ରିପିଟ୍ କରେ, ତେବେ ଦଳ ସେଠୁ ହାରିବା ନିଶ୍ଚିତ ବୋଲି ଦଳୀୟ ସମର୍ଥକମାନେ କହୁଛନ୍ତି। ସେହିପରି ନିମାପଡ଼ାର ସ୍ଥିତି ବି ଆହୁରି ଖରାପ। ସମୀର ରିପିଟ୍ ହେଲେ ଦଳ ସେଠି ଇଜତ ହରାଇବା ନିଶ୍ଚିତ ବୋଲି ଲୋକେ କହିଲେଣି। ସମୀର ନିଜେ ହିଁ ନିଜକୁ ବଦନାମ କରୁଛନ୍ତି। ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ ପରେ ସମୀରଙ୍କ ଭାବମୂର୍ତ୍ତି ପୁରା ବଦନାମ ହୋଇଯାଇଛି। ଜିଲ୍ଲା ପରିଷଦ ଉପନିର୍ବାଚନରେ ଦଳକୁ କଡ଼ା ପରାଜୟର ଶିକାର ହେବାକୁ ପଡ଼ିଥିଲା। ଏବେ ଗାଁ ଗାଁରେ ସମୀର ବିରୋଧୀ ନାରା ବଢୁଛି, ଯାହାଦ୍ୱାରା ଦଳ ପାଇଁ ରିସ୍କକୁ ବହୁ ଅଧିକ କରିଦେଇଛି। ସମୀରକୁ ରିପିଟ୍ କଲେ ଦଳ ପରାଜୟକୁ ରୋକିବା କଷ୍ଟ ବୋଲି ଦଳର ପୁରୁଖା ନେତାମାନେ କହିଲେଣି। ଏହି ସମାନ ସ୍ଥିତି ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର। ଏଠି ବିଧାୟକ ଥିବା ଉମାକାନ୍ତ ସାମନ୍ତରାୟ ବେଶୀ ବିବାଦୀୟ। ଯେଉଁଠି ମହିଳା ଶକ୍ତିକୁ ଆଧାର କରି ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି, ସେଠି 4000 ମହିଳା ଉମାକାନ୍ତଙ୍କ ବିରୋଧରେ ଶୋଭାଯାତ୍ରା କରିବା ଏବଂ ତାଙ୍କ ନିମ୍ନଗାମୀ ଲୋକପ୍ରିୟତାକୁ ପଦାରେ ପକାଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଅଞ୍ଚଳ ହେଉଛି କଣାସ। କଣାସ ପଞ୍ଚାୟତ ସମିତି ବିଜେପି ଦଖଲରେ ରହିଛି। ସତ୍ୟବାଦୀ ବ୍ଲକର ହୋଇଥିବା ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ଉମାଙ୍କ ସମର୍ଥକ ମାଟି କାମୁଡ଼ି ଗଲେ। ତେଣୁ ଏଠାରେ ଉମାଙ୍କ ସ୍ଥିତି ସ୍ପଷ୍ଟ ହେଉଛି। ଉମାଙ୍କ ବିରୋଧରେ ଚାନ୍ଦା ଆଦାୟ ଭଳି ଅଭିଯୋଗ ଜୋର ହେଲାଣି, ଯାହା ଦଳକୁ ସେଠାରେ ବଦନାମ କରୁଛି। ଉମାଙ୍କୁ ଲୋକ କାଳେ ପସନ୍ଦ କରୁନଥିବା କୁହାଯାଉଛି। ଏମିତି ବି ପୁରୀ ଏବଂ ବ୍ରହ୍ମଗିରି ବିଜେପି ଦଖଲରେ ରହିଛି। ଏଥିରେ ବି ପୁରୀରେ ବିଜେପି କାଳେ ବାଜି ମାରିନେବ। ଲୋକେ ମହେଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଠାରେ ଦଳ ନୂଆ ମୁହଁକୁ ନ ଦେଖିଲେ ମହେଶ୍ୱରଙ୍କୁ ଲୋକେ ପୁଣି ଥରେ ଭରସା କରିପାରିବେ ନାହିଁ। ଏବେ ନୂଆ ମୁହଁ ଭାବେ ବିଜେଡିର ସୁଭାଶିଷ ଖୁଣ୍ଟିଆ ସାମ୍ନାକୁ ଆସିଛନ୍ତି। ହେଲେ ମହେଶ୍ୱର କାଳେ ବାଟ ଛାଡୁନାହାନ୍ତି। ତେଣୁ ବିଜେଡି ସେଠି ଜିତିବାର ସ୍ଥିତି ଆସିଲେ ବି ଜିତିପାରିବ ନାହିଁ। ବ୍ରହ୍ମଗିରିରେ ଏମ୍ପି ପିନାକୀ ମିଶ୍ରଙ୍କର କାଳେ ଅଯଥା ହସ୍ତକ୍ଷେପ ଦଳକୁ ଦୁର୍ବଳ କରୁଛି। ପିନାକୀଙ୍କ ପାଇଁ କୈଳାସ ପରିଡ଼ା ବିଜେଡି ସଂଗଠନକୁ କାଳେ ଦୁଇଫାଳ କରିବାରେ ଲାଗିଛନ୍ତି, ଯାହା ବିଜେଡି ପାଇଁ କାଳ ହେବ। କେବଳ ପିପିଲି ବିଜେଡି ପାଖରେ ରହିଯାଇପାରେ। ପୁରୀ ଜିଲ୍ଲାର 6କୁ 6 ବିଧାନସଭା ବିଜେଡି ହାତରୁ ଯିବା ଥୟ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଦେଖାଯାଉ, ବିଜେଡି ପୁରୁଣାଙ୍କ ରିସ୍କ ନେଇ ଦଳକୁ ବୁଡ଼ାଇବ ନା ନୂଆ ମୁହଁ ଦେଇ ବାଜି ହାତରେ ରଖିବ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।